ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୋଇଲାପଡ଼ା ବସ୍ତି ଜବରଦଖଲ ମାମଲା, ଜୁନ 10 ସୁଦ୍ଧା ଖାଲି କରିବାକୁ ଅନ୍ତିମ ନିର୍ଦ୍ଦେଶ। କୋଇଲାପଡ଼ା ବସ୍ତି ଖାଲି କରିବାକୁ ଆଉ 20 ଦିନ ସମୟ ଦେଇଛି ରେଳ ବିଭାଗ। ଯଦି ଏହି ସମୟ ଭିତରେ ବସ୍ତି ବାସିନ୍ଦା ଜାଗା ଖାଲି ନ କରନ୍ତି, ତେବେ ଜବରଦଖଲକୁ ଉଚ୍ଛେଦ କରାଯିବ ବୋଲି ରେଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତୃତୀୟ ରେଳ ଲାଇନ ସମ୍ପ୍ରସାରଣ ଓ ଡିଭିଜନ କାର୍ଯ୍ୟ ପାଇଁ କୋଇଲାପଡ଼ା ବସ୍ତି ଖାଲି କରିବାକୁ ଦୀର୍ଘ ଦିନରୁ ପ୍ରୟାସ କରୁଥିଲେ ମଧ୍ୟ ସଫଳ ହୋଇପାରୁନାହାନ୍ତି ରେଳ ବିଭାଗ। ବାରମ୍ବାର ଅଞ୍ଚଳବାସୀଙ୍କୁ ନୋଟିସ୍ ଦେଇଥିଲେ ମଧ୍ୟ ସେମାନେ ଜାଗା ଖାଲି କରୁନାହାନ୍ତି। ତେବେ ଏନେଇ ଶୁକ୍ରବାର ପୁଣି ଥରେ ଜବରଦଖଲ ଉଚ୍ଛେଦ ପାଇଁ ରେଳ କର୍ତ୍ତୃପକ୍ଷ ଓ ଆରପିଏଫ୍ ଷ୍ଟାଫ୍ କୋଇଲାପଡ଼ା ବସ୍ତିକୁ ଆସିଥିଲେ। ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର ପରଶୁରାମ ଭଦ୍ରା ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଥିଲେ। ପ୍ରକାଶ ଥାଉକି କୋଇଲାପଡ଼ାରେ 130 ପରିବାର ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଠାରେ ରହି ଆସୁଛନ୍ତି। କୁଲି ମଜୁରୀ କରି ପରିବାର ପୋଷଣ କରିଥାନ୍ତି। ତେବେ ଗତ ଦିନରେ ଜିଲ୍ଲାପାଳ ସ୍ୱଧାଦେବ ସିଂ ରହିବା ପାଇଁ ଜାଗା ଦେବାକୁ ଆଶ୍ୱସ୍ତି ଦେବା ସହିତ ତହସିଲଦାରଙ୍କୁ ଏନେଇ ନିର୍ଦ୍ଦେଶ ଦେଇଥିଲେ। ଜାଗା ପାଇଁ ଆବେଦନ କରିବା ପାଇଁ 130 ପରିବାରଙ୍କ ମଧ୍ୟରୁ 88 ପରିବାର ଜାଗା କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ସେଥିରୁ ପ୍ରଥମ ପର୍ଯ୍ୟାୟରେ 40 ପରିବାରକୁ ପିତାମହଲ ରାଜସ୍ୱ ସର୍କିଟର କୋଡ଼ିଶ ଗ୍ରାମରେ ଜାଗା ଚିହ୍ନଟ କରିଦିଆଯାଇଛି। ବଳକା 48 ପରିବାରକୁ ଖୁବ୍ ଶୀଘ୍ର ଜାଗା ଚିହ୍ନଟ କରାଯିବ ବୋଲି ଅତିରିକ୍ତ ତହସିଲଦାର ପରଶୁରାମ କହିଛନ୍ତି। ତେବେ ଜବରଦଖଲ ଉଚ୍ଛେଦ ସମୟରେ ବସ୍ତି ବାସିନ୍ଦା ଆଉ କିଛି ସମୟ ମାଗିବାରୁ ସେମାନଙ୍କୁ 20 ଦିନ ମହଲତ ଦିଆଯାଇଛି। କାରଣ ସେମାନଙ୍କୁ ଥଇଥାନ ପାଇଁ ତହସିଲ ପକ୍ଷରୁ ମିଳିଥିବା ସ୍ଥାନରେ ପାନୀୟ ଜଳ ଓ ବିଦ୍ୟୁତ୍ ସେବା ନଥିବାରୁ ସେମାନଙ୍କ ସ୍ଥାନାନ୍ତର କରିପାରୁନଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ଏଣୁ ସେମାନଙ୍କୁ ଜୁନ 10 ତାରିଖ ସୁଦ୍ଧା କୋଇଲାପଡ଼ା ଖାଲି କରିବାକୁ ଉଭୟ ରେଳ କର୍ତ୍ତୃପକ୍ଷ ଓ ତହସିଲ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଅତିରିକ୍ତ ତହସିଲଦାର କୋଡ଼ିଶଠାରେ ପାନୀୟ ଜଳ ଓ ବିଦ୍ୟୁତ୍ ସେବା ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କୁ ଜଣାଇଲେ ବୋଲି କହିଛନ୍ତି। ଯଦି ସେମାନେ ଜୁନ 10 ତାରିଖ ମଧ୍ୟରେ ଉକ୍ତ ସ୍ଥାନ ଖାଲି ନ କରନ୍ତି, ତେବେ ରେଳ ବିଭାଗ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଫୋର୍ସ ମୁତୟନ କରି ଜବରଦଖଲ ଉଚ୍ଛେଦ କରାଯିବ ବୋଲି ରେଳ ବିଭାଗ ଆସିଷ୍ଟାଣ୍ଟ ଡିଭିଜନାଲ ଇଞ୍ଜିନିୟର S.K. Dikshit ସୂଚନା ଦେଇଛନ୍ତି। ତେବେ ବାରମ୍ବାର ଜବରଦଖଲ ଖାଲି କରିବାକୁ ରେଳ କର୍ତ୍ତୃପକ୍ଷ ଆସି ନିରାଶ ହୋଇ ଫେରିବା କାରଣରୁ ଅଟକି ରହିଛି ରେଳ ଲାଇନ ସମ୍ପ୍ରସାରଣ ଓ ଡିଭିଜନ ନିର୍ମାଣ କାର୍ଯ୍ୟ। ଏଣୁ ଜିଲ୍ଲା ପ୍ରଶାସନ ଓ ତହସିଲ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କୋଇଲାପଡ଼ା ବସ୍ତି ବାସିନ୍ଦାକୁ ଶୀଘ୍ର ଥଇଥାନ କରିବା ସହିତ ସ୍ଥାନାନ୍ତରିତ ପାଇଁ ଦିଆଯାଇଥିବା ଜାଗାରେ ପାନୀୟ ଜଳ ଓ ବିଦ୍ୟୁତ୍ ସେବା ବ୍ୟବସ୍ଥା କରିବାକୁ କୋଇଲାପଡ଼ା ବସ୍ତି ବାସିନ୍ଦା ଦାବି କରିଛନ୍ତି।
नहीं, आज हम लोग डिस्ट्रिक्ट एडमिनिस्ट्रेशन की मदद से तहसीलदार साहब को, एडिशनल तहसीलदार जो बत्रा साहब को आज यहाँ पे मजिस्ट्रेट नियुक्त किया गया था और आप स्टेट गवर्नमेंट बहुत सारा फोर्स प्रोवाइड किया। तो जो हमारा 126 इवेक्शन ऑर्डर जिसका हो चुका है, वो 2-3 महीने से पेंडिंग था। उसमें लास्ट टाइम में कलेक्टर मैडम भी रिक्वेस्ट किए थे कि इसको प्रोसेस को बढ़ा दो, क्योंकि इनका लैंड अलॉटमेंट प्रोसेस आगे चल रहा है। तो उसी के हिसाब से आउट ऑफ 88 आदमी को ये लोग लैंड अलॉटमेंट कर दिया। वो जब हम लोग को स्टेट अथॉरिटी से अप्रूवल मिलने के बाद में हम लोग आज का डेट फिक्स किया था, उसी में बत्रा साहब को नॉमिनेट किया गया था। तो आज फाइनली ये लोगों का जो इंक्रोचर का रिक्वेस्ट थे, हम लोग डिसाइड किया है। ये लोग सब इन राइटिंग लिख के दिया, उसमें कॉरपोरेटर है, स्टेट का हमारा तहसीलदार साहब, हम लोग और जो भी ऑफिशियल्स है सबके सामने कि ये लोग 20 दिन के अंदर खाली कर देगा। इसलिए हम लोग इन लोगों से रिटर्न एश्योरेंस लेके नेक्स्ट डेट 10 जून डिसाइड किया है। 10 जून को हम लोग यही इविक्शन प्रोसेस स्टार्ट करेंगे। अगर ये लोग खाली नहीं करते हैं तो जो भी हमारा कानून के हिसाब से, रूल के हिसाब से जो एक्शन है, उस एक्शन के तहत कार्रवाई करेंगे और ये रेल लैंड को वेकेट कराएंगे, क्योंकि ये रेल लैंड अभी हमको बहुत ज़रूरत है रेलवे के, क्योंकि बहुत सारे डेवलपमेंट के जो काम है रेलवे के, इस वजह से रुके हुए हैं। तो मैं यही कहूँगा। बाकी तहसीलदार साहब जो अलॉटमेंट के लिए जो प्रोसेस है, किस किस को दिया, वो उसके बारे में आपको प्रकाश डाल।
ଆମର ଆପ୍ଲିକେସନ୍ 130 ଆସିଥିଲା। ତାହିଁରୁ ଆମର ଇନକ୍ୱାରି ହେଇଥିଲା। ଇନକ୍ୱାରିରୁ ଆମର କେତେ ଜଣ ଇଲିଜିବୁଲ୍ ହେଲେ, କେତେ ଜଣ ଇନଇଲିଜିବୁଲ୍ ହେଲେ, ସେମାନଙ୍କର ଆମର ଟୋଟାଲ୍ 88 ଜଣଙ୍କର ଇଲିଜିବୁଲ୍ ହେଇଛନ୍ତି। 88ରୁ ଆମର ଫାଷ୍ଟ ଫେଜ୍ରେ ଆମେ 40 ଜଣଙ୍କୁ ଜାଗା ଦେଖେଇଛୁ ଏବଂ ସେକେଣ୍ଡ ଫେଜ୍ରେ ମଧ୍ୟ ଆମେ 48 ଯେଉଁଟା ରହିଲେ, ସେମାନଙ୍କୁ ମଧ୍ୟ ସେକେଣ୍ଡ ଫେଜ୍ରେ ଦେଖାଇନି, ଦେଖାଇ ଯାଇଛି। ଆଉ ତାର ବାଦ ମାନେ ଯେହେତୁ କହୁଛନ୍ତି ଯେ ଆମେ ଆଉ ଜାଗାଟା ଆଉ ଥରେ ଡିମାର୍କେସନ୍ କରିବାକୁ ଚାହୁଁଛୁ, ତ ସେଇଟା ଆମେ ଆଉ ଥରେ ଫାଇନାଲ୍ କରିଛୁ ଯେ ଆମେ ସୋମବାର ଦିନ ସେମାନଙ୍କୁ ଆଉ ଥରେ ସେଇ ଜାଗାଟା ଆଉ ଥରେ ସେମାନଙ୍କୁ ତାଙ୍କର ପ୍ରେଜେନ୍ସରେ ଆଉ ଥରେ ଦେଖେଇବୁ।
ଆଉ ସାର୍ଙ୍କର ଯେମିତି ଡେଟ୍ ଆଗରୁ ଡେଟ୍ କରିଛନ୍ତି, ସେ ଡେଟ୍ ଭିତରେ ଆମେ ତାଙ୍କର ଯାହା କାଗଜପତ୍ର ମଧ୍ୟ ଆମେ ପ୍ରୋସେସ୍ରେ ଅଛି, ସେଇଟା କମ୍ପ୍ଲିଟ୍ କରିବୁ। ନାଇଁ, ସେଇ ଜାଗାଟା ତାର ନୁହଁ, ଯେହେତୁ ଗଭର୍ଣ୍ଣମେଣ୍ଟର ଜମିଟା। ସିଏ କିଛି ସମୟ ମଧ୍ୟ ଏନକ୍ରୋଚ୍ କରିଥିଲା, କିନ୍ତୁ ଏନକ୍ରୋଚମେଣ୍ଟ ଏପର୍ଯ୍ୟନ୍ତ ତାର କିଛି ଚାଷ କରିବାର କି କୌଣସି ପ୍ରୁଫ୍ ତା ପାଖରେ ମଧ୍ୟ ନାହିଁ। ସେ ବ୍ୟକ୍ତିକୁ ମଧ୍ୟ କୁହାହେଇଥିଲା, ଯେତେବେଳେ ଆମେ ଡିମାର୍କେସନ୍ ଯାଇଥିଲୁ, ସେ ବ୍ୟକ୍ତି ମଧ୍ୟ କୁହାହେଇଥିଲା ଯେ ଯଦି ତୋର କିଛି ମାନେ ପ୍ରୁଫ୍ ଅଛି, ତୁମର ଯଦି କିଛି ପ୍ରୁଫ୍ ଅଛି ସେ ଜାଗା ଉପରେ, ସେଇଟା ନେଇକି ଆମେ ତହସିଲରେ କିମ୍ବା ଆମକୁ ମାନେ ସେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ କୁହାହେଇଥିଲା। ଆଜି ଯାଏଁ ସେ କିଛି ଡକୁମେଣ୍ଟ ପ୍ରଡ୍ୟୁସ୍ କରିନାହାନ୍ତି ତାଙ୍କର ଦଖଲ ବିଷୟରେ। ଏବଂ ଆଉ ଜାଗା ରହିଲା ଯେଉଁଟା ଅବଜେକ୍ସନ୍ ଦେବା କଥା ସରପଞ୍ଚ, ସେମାନେ ଆମ ନୋଟିସ୍ ଅଲରେଡ଼ି ଦେଇଛୁ, ସେମାନେ ରିଟର୍ନ ଆମକୁ ଏପର୍ଯ୍ୟନ୍ତ କିଛି ରିଟର୍ନ କିଛି ଦେଇନାହାନ୍ତି ସେ ବିଷୟରେ। ତେଣୁ ଜାଗାଟା ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜାଗାଟା କ୍ଲିୟର ଅଛି, ଡିସ୍ପ୍ୟୁଟ୍ କିଛି ନାହିଁ। ଜାଗାଟା ଆମର କଡ଼େସୁରେ ଦିଆହେଇଛି, କଡ଼େସୁ ଭିଲେଜରେ ଯେଉଁଟା ଭେକେଣ୍ଟ ଲ୍ୟାଣ୍ଡ ଅଛି। ଆଉ ପ୍ରାଇମେରୀଲି ଆମେ ଜାଗାକୁ ଅଲରେଡ଼ି ଯେହେତୁ ଭେକେଣ୍ଟ ହେଇକିରି ଅଛି, ରାସ୍ତା ପାଇଁ ମଧ୍ୟ ଆମେ ମ୍ୟାପ୍ କରିଛୁ। ରାସ୍ତା ଆପ୍ରୋଚ୍ ରୋଡ଼ରେ ଅଛି, ରୋଡ଼ ଦେଇକି ରାସ୍ତା ଯିବେ, ଯେମିତି ଲୋକ ସୁବିଧାରେ ଯାଇପାରିବେ ସେ ବ୍ୟବସ୍ଥା କରାହେଇଛି। ଆଉ ପାଣି ବ୍ୟବସ୍ଥା ତ ପ୍ରାଇମେରୀଲି ହେଇନାହିଁ, ସେଇଟା ଆମେ ପ୍ରଶାସନକୁ ଜଣେଇବୁ। ତାଙ୍କେ ଯାହା ଯେତିକି ଶୀଘ୍ର ଷ୍ଟେପ୍ ନେବେ ସେ ବିଷୟରେ ଆମେ ପ୍ରଶାସନକୁ ଅବଗତ କରାଇବୁ। ଇଲେକ୍ଟ୍ରି ହଉ, ବିଦ୍ୟୁତ ହଉ, ସେ ବିଷୟରେ ମଧ୍ୟ ଆମେ ପ୍ରଶାସନକୁ ଅବଗତ କରାଇବୁ। ଯଥାଶୀଘ୍ର ମାନେ ସେଇ ଜାଗାରେ ଫେସିଲିଟି ବେସିକ୍ ନିଡ଼୍ ଯାହା ଅଛି, ସେ ଜାଗାରେ ବେସିକ୍ ନିଡ଼୍ ଯାହା ହେଇପାରିବ ସେ ବିଷୟରେ ଆମେ ଗଭର୍ଣ୍ଣମେଣ୍ଟକୁ ବା କଲେକ୍ଟରଙ୍କୁ ଆମେ ଅବଗତ କରାଇବୁ। ହଁ, ଯେହେତୁ ଆମ ପଟ୍ଟାଟା ପ୍ରୋସେସ୍ରେ ଅଛି, OGLS ମାନେ ଇଏରେ ଦିଆହେଉଛି, ପଟ୍ଟାଟା ସେମାନଙ୍କୁ ମିଳିବ। ସେଇଟା ପାଇଁ ତା'ର ଟାଇମ୍ ପିରିୟଡ଼ ଅଛି, ସେ ଟାଇମ୍ ପିରିୟଡ଼ କମ୍ପ୍ଲିଟ୍ ହେଲେ ସେମାନଙ୍କୁ ପଟ୍ଟା ମିଳିବ।